ନମସ୍କାର, ଭିତିରି କଥାର ଆଉ ଏକ ଅଧ୍ୟାୟ ସହିତ ମୁଁ ପ୍ରବୀଣ। ଦର୍ଶକ ବନ୍ଧୁ, 10 ଜୁଲାଇ 2019, ଇଂଲଣ୍ଡ ସହରର ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡ। ମହେନ୍ଦ୍ର ସିଂ ଧୋନି 2 ଇଞ୍ଚର ଦୂରତାରୁ ରନ୍ ଆଉଟ୍ ହୋଇଯାଆନ୍ତି ଆଉ ଭାରତର ବିଶ୍ୱକପ୍ ଜିତିବାର ଆଶା ବି ରନ୍ ଆଉଟ୍ ହୋଇଯାଏ। ଭାରତ ସେମିଫାଇନାଲରେ ହାରି ବିଶ୍ୱକପ୍ରୁ ବାହାରିଯାଏ। 2013 ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଏହା ପଞ୍ଚମ ଥର ଥିଲା ଯେବେ କୌଣସି ଆଇସିସି ଇଭେଣ୍ଟର ସେମିଫାଇନାଲ କିମ୍ବା ଫାଇନାଲରେ ଭାରତ ପରାଜୟ ବରଣ କରିଥିଲା। ଗତ 10 ବର୍ଷ ଭିତରେ ନଅଟି ଅଲଗା ଅଲଗା ଆଇସିସି ଟୁର୍ଣ୍ଣାମେଣ୍ଟରେ ଆଠ ଥର ଏଭଳି ହୋଇସାରିଛି, ଯେବେ ଭାରତୀୟ ଦଳ ନକଆଉଟ୍ ପର୍ଯ୍ୟାୟର କୌଣସି ମ୍ୟାଚ୍ ହାରିଥିବ। ଦର୍ଶକ ବନ୍ଧୁ, ଏବେ ସେହି ସବୁ ମ୍ୟାଚ୍ ଆଖି ଆଗକୁ ଚାଲି ଆସୁଛି, କାରଣ ଆସନ୍ତାକାଲି ପୁଣି ଏହିଭଳି ଏକ ମୁକାବିଲା ଦେଖିବାକୁ ଯାଉଛେ ଆମେ ନ୍ୟୁଜିଲାଣ୍ଡ ବିପକ୍ଷରେ, ଯାହା ହେଉଛି ଦିନିକିଆ ବିଶ୍ୱକପ୍ର ସେମିଫାଇନାଲ। ଆସନ୍ତାକାଲି ଭାରତ ପୁଣି ଥରେ ସେହି ନ୍ୟୁଜିଲାଣ୍ଡ ଦଳକୁ ସାମ୍ନା କରିବ, ଯେଉଁ ଦଳ 2019 ବିଶ୍ୱକପ୍ରେ ଭାରତର ଫାଇନାଲ ଟିକେଟକୁ କାଟି ଦେଇଥିଲା। ଏଭଳି ସ୍ଥିତିରେ ଗୋଟିଏ ପ୍ରଶ୍ନ, ପୁଣି ଥରେ ଭାରତ ନକଆଉଟ୍ ପର୍ଯ୍ୟାୟରେ ଫିୟର ଅଫ୍ ଫେଲୁଅରର ଶିକାର ହେବନି ତ? ଫିୟର ଅଫ୍ ଫେଲୁଅର ଅର୍ଥାତ୍ ମୁକାବିଲା ପୂର୍ବରୁ ଫେଲ୍ ହେବାର ଡର ବା ଫେଲ୍ ହେବାର ଭୟ। ଦର୍ଶକ ବନ୍ଧୁ, 48 ବର୍ଷର ଯାତ୍ରା କେମିତି ଥିଲା? ବଡ଼ ମ୍ୟାଚ୍ରେ ଇଣ୍ଡିଆର ଫିୟର ଅଫ୍ ଫେଲୁଅରକୁ ବୁଝିବା ପାଇଁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର 48 ବର୍ଷର ଯାତ୍ରାର ବିଶ୍ଳେଷଣ କରିବାକୁ ଚାହିଁବି। 1975ରୁ 1983, ଏକ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଦର୍ଶକ ବନ୍ଧୁ, 1975 ଏବଂ 1979 ବିଶ୍ୱକପ୍ରେ ଭାରତ ନକଆଉଟ୍ରେ ପହଞ୍ଚି ପାରିନଥିଲା। 1983ରେ ପ୍ରଥମ ଥର ନକଆଉଟ୍ରେ ପହଞ୍ଚିଥିଲା ଆଉ ଚାମ୍ପିୟନ ହୋଇଥିଲା, ଯାହାର ଦୃଶ୍ୟ ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ। 1984ରୁ 2006 ଭାରତ 11ଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାଗ ନେଲା। ଏହି ସମୟରେ ଦଳ ପାଞ୍ଚଟି ସେମିଫାଇନାଲ ଏବଂ ଫାଇନାଲରେ ଭାରତ ପରାଜିତ ହୋଇଥିଲା। ଗୋଟିଏ ଫାଇନାଲ ବର୍ଷା ଯୋଗୁଁ ଖେଳାଗଲା ନାହିଁ। ଭାରତ ଯୁଗ୍ମ ବିଜେତା ହୋଇଥିଲା। ପାଞ୍ଚଟି ଟୁର୍ଣ୍ଣାମେଣ୍ଟରେ ଭାରତ ନକଆଉଟ୍କୁ ପହଞ୍ଚି ପାରିଲା ନାହିଁ। 2007ରୁ 2013, ଦର୍ଶକ ବନ୍ଧୁ, 1983 ବିଶ୍ୱକପ୍ରେ 2007ରେ ଭାରତ ଆଇସିସି ବିଶ୍ୱକପ୍ ଜିତିଥିଲା। ଏହି ସମୟ ଭିତରେ, 1983 ବିଶ୍ୱକପ୍ରୁ 2007 ଭିତରେ, 2007ରୁ 13 ପର୍ଯ୍ୟନ୍ତ ଭାରତ ସାତଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲା। ଏହା ଭିତରୁ ଭାରତ ତିନିଟି ନକଆଉଟ୍ ରାଉଣ୍ଡରେ ପହଞ୍ଚିଥିଲା ଏବଂ ତିନିଟିରେ ଟାଇଟଲ ଜିତିଥିଲା। 2013ରୁ 2023, ଚଳିତ ବର୍ଷ ବିଶ୍ୱକପ୍ ପୂର୍ବରୁ ନଅଟି ଭିତରୁ ଆଠଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ନକଆଉଟ୍ରେ ପହଞ୍ଚି ସାରିଛି। ହେଲେ ଗୋଟିଏ ବି ଟାଇଟଲ ଜିତିପାରି ନାହିଁ, ଯାହା ସବୁଠୁ ନିରାଶଜନକ କଥା ଆପଣ କହିପାରିବେ। ଦର୍ଶକ ବନ୍ଧୁ, 2013 ପରଠୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତର ପ୍ରଦର୍ଶନ କେମିତି ଥିଲା, ତାହା ଉପରେ ବି ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଆପଣ ଜାଣିବା ଦରକାର। 2014 ଟି20 ବିଶ୍ୱକପ୍, ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ଫାଇନାଲରେ 6 ୱିକେଟରେ ଭାରତକୁ ହରାଇଥିଲା। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତ ଲଗାତାର ପାଞ୍ଚଟି ମ୍ୟାଚ୍ ଜିତିଥିଲା, ହେଲେ ଫାଇନାଲରେ ପରାଜିତ ହୋଇଥିଲା ଶ୍ରୀଲଙ୍କା ଠାରୁ। ଠିକ୍ ସେମିତି 2015 ଦିନିକିଆ ବିଶ୍ୱକପ୍ର କଥା ଆପଣ ଭୁଲି ନଥିବେ। ସେମିଫାଇନାଲରେ ଅଷ୍ଟ୍ରେଲିଆ ଭାରତକୁ 95 ରନ୍ରେ ହରାଇଥିଲା। ସେମି ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଲଗାତାର ସାତଟି ମ୍ୟାଚ୍ ଜିତିଥିଲା। ହେଲେ ଯେତେବେଳେ ଫାଇନାଲକୁ ଯିବାର ପାଳି ଆସିଲା, ଠିକ୍ ସେହି ସମୟରେ ଭାରତ ଝୁଣ୍ଟିଗଲା। 2016 ଟି20 ବିଶ୍ୱକପ୍ ସେମିରେ ୱେଷ୍ଟଇଣ୍ଡିଜ୍ ଭାରତକୁ 7 ୱିକେଟ୍ ହରାଇଥିଲା। ଭାରତ ଏହି ଟୁର୍ଣ୍ଣାମେଣ୍ଟର ଲିଗ୍ ଷ୍ଟେଜ୍ରେ କେବଳ ଗୋଟିଏ ମ୍ୟାଚ୍ ହାରିଥିଲା, ହେଲେ ସେମିରେ ଦଳକୁ ନିରାଶ ହେବାକୁ ପଡ଼ିଥିଲା। ନକଆଉଟ୍ ଷ୍ଟେଜ୍ରେ କେମିତି ଭାରତ ଖେଳିଛି, କେମିତି ଏ 10 ବର୍ଷ ଭିତରେ ପ୍ରଦର୍ଶନ କରି ଆସିଛି, ତାର ଗୋଟିଏ ପରେ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି। 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପାକିସ୍ତାନ ଭାରତକୁ 180 ରନ୍ରେ ହରାଇଥିଲା। ଏହାକୁ ବି ଆପଣ କେହି ବି ଭୁଲି ନଥିବେ। ଟୁର୍ଣ୍ଣାମେଣ୍ଟରେ ଭାରତ କେବଳ ଗୋଟିଏ ମ୍ୟାଚ୍ ହାରିଥିଲା। ଆରମ୍ଭରୁ ଭଲ ଖେଳିବା ସତ୍ତ୍ୱେ ଫାଇନାଲରେ ପରାଜିତ ହୋଇଥିଲା ପାକିସ୍ତାନ ଠାରୁ। 2019 ଦିନିକିଆ ବିଶ୍ୱକପ୍, ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ଦଳ ସେମିଫାଇନାଲରେ ଭାରତକୁ 19 ରନ୍ରେ ହରାଇଥିଲା। ଲିଗ୍ ଷ୍ଟେଜ୍ରେ ଭାରତ କେବଳ ଗୋଟିଏ ହିଁ ମ୍ୟାଚ୍ ହାରିଥିଲା, ହେଲେ ଏଠି ବି ସେମିରେ ଦଳକୁ ନିରାଶ ହେବାକୁ ପଡ଼ିଥିଲା। 2021 ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଡବ୍ଲ୍ୟୁଟିସି ଫାଇନାଲର କଥା ମୁଁ କହୁଛି। ନ୍ୟୁଜିଲାଣ୍ଡ ଫାଇନାଲରେ ଭାରତକୁ 8 ୱିକେଟ୍ରେ ହରାଇଥିଲା। ଭାରତ ପଏଣ୍ଟ ଟେବୁଲର ନମ୍ବର 1ରେ ଥିଲା, ଦର୍ଶକ ବନ୍ଧୁ। ହେଲେ ଏଠି ବି ଭାଗ୍ୟ ସାଥ ଦେଇନଥିଲା ଭାରତର ଏବଂ ଫାଇନାଲକୁ ଆସି ଭାରତ ହାରିଯାଇଥିଲା। 2022 ଟି20 ବିଶ୍ୱକପ୍, ଇଂଲଣ୍ଡ ସେମିଫାଇନାଲରେ 10 ୱିକେଟ୍ରେ ଭାରତକୁ ହରାଇଥିଲା। ଭାରତ କେବଳ ଗୋଟିଏ ଲିଗ୍ ମ୍ୟାଚ୍ ହିଁ ହାରିଥିଲା।
ସେମିରେ ହାରିବାର ଧାରା ଏଠି ବି ଜାରି ରହିଲା ଭାରତର। ଠିକ୍ ସେମିତି 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍କୁ ଆପଣ ବି ଭୁଲି ନଥିବେ। ଫାଇନାଲରେ 209 ରନ୍ରେ ଭାରତକୁ ହରାଇଥିଲା ଭାରତ। ଏଠାରେ ବି ପଏଣ୍ଟ ଟେବୁଲର ଟପ୍ରେ ରହିଥିଲା, ହେଲେ ଫାଇନାଲରେ ସବୁ ଗଣିତ ଭୁଲ ସାବ୍ୟସ୍ତ ହୋଇଥିଲା ଏବଂ ଦଳ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଦର୍ଶକ ବନ୍ଧୁ, ଗତ 10 ବର୍ଷ ଭିତରେ ଭାରତ ଆଇସିସି ଟୁର୍ଣ୍ଣାମେଣ୍ଟର ଲିଗ୍ ମ୍ୟାଚ୍ ମାନଙ୍କରେ ଖୁବ୍ ଭଲ ଖେଳି ଆସୁଛି, ହେଲେ ସେମିଫାଇନାଲ ଏବଂ ଫାଇନାଲରେ ବଡ଼ ବ୍ୟବଧାନରେ ହାରୁଛି। ନ୍ୟୁଜିଲାଣ୍ଡ ବିପକ୍ଷ 2019 ବିଶ୍ୱକପ୍ ସେମିଫାଇନାଲକୁ ଛାଡ଼ିଦେଲେ ଅନ୍ୟ 7ଟି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ଅତି କମ୍ରେ 6 ୱିକେଟ୍ ଏବଂ ଦ୍ୱିତୀୟରେ ବ୍ୟାଟିଂ କରି ଅତି କମ୍ରେ 95 ରନ୍ରେ ହାରିଛି। 2013 ଚାମ୍ପିୟନ୍ସ ଟ୍ରଫି ପରେ ଯେତେ ବି ଆଇସିସି ଟୁର୍ଣ୍ଣାମେଣ୍ଟ ହୋଇଛି ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ସବୁଥିରେ ଚାମ୍ପିୟନ ହେବାର ଦାବିଦାର ହୋଇଛି। ଭାରତ 2013ରୁ ଏଯାଏ ଅଲଗା ଅଲଗା ଆଇସିସି ଟୁର୍ଣ୍ଣାମେଣ୍ଟ 44 ଲିଗ୍ ଭିତରୁ 38ଟିରେ ଜିତିଛି। ଅର୍ଥାତ୍ ଭାରତ 86% ମ୍ୟାଚ୍ ଜିତିଛି ଲିଗ୍ ପର୍ଯ୍ୟାୟରେ। ଏହି ସମୟ ଭିତରେ ଭାରତ 9ଟି ଭିତରୁ 8ଟି ଟୁର୍ଣ୍ଣାମେଣ୍ଟର ନକଆଉଟ୍ ରାଉଣ୍ଡରୁ ବିଦା ହୋଇଯାଇଛି। ଏକଥା ଆପଣ ବୁଝନ୍ତୁ, ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ବହୁତ ଭଲ ଖେଳୁଛି, କିନ୍ତୁ ନକଆଉଟ୍ ପର୍ଯ୍ୟାୟ ବେଳକୁ ଯେତିକି ବେଳେ ଫାଇନାଲକୁ ଯିବାର ରାସ୍ତା ମିଳିଥାଏ ଦଳକୁ, ଚାମ୍ପିୟନ ହେବାର ରାସ୍ତା ମିଳିଥାଏ ଦଳକୁ, ଫାଇନାଲ ଟିକେଟ୍ ମିଳିବାର ଆଶା ସମସ୍ତଙ୍କର ରହିଥାଏ, ଠିକ୍ ସେତିକି ବେଳେ ଭାରତ ଝଟକା ଖାଇଥାଏ। 10 ବର୍ଷ ଭିତରେ ଭାରତ ଆଇସିସିର କୌଣସି ବଡ଼ ଟାଇଟଲ ଜିତିପାରି ନାହିଁ ଦର୍ଶକ ବନ୍ଧୁ, ଏକଥା ବି ଆପଣ ଜାଣିବା ଦରକାର। କ୍ରିକେଟ ପଣ୍ଡିତଙ୍କ ମତରେ ଏଥିରେ ନା ବିସିସିଆଇର ରଣନୀତିରେ ଲାକୁନା ରହିଛି, ନା ଟିମ୍ର କମ୍ବିନେସନରେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ନକଆଉଟ୍ରେ ଭାରତର ବାରମ୍ବାର ପରାଜୟର କାରଣ କ'ଣ ହୋଇପାରେ? ଅନେକ କ୍ରିକେଟ ପଣ୍ଡିତ କୁହନ୍ତି, ଏହା ପଛରେ ରହିଛି ଭାରତର ଫିୟର ଅଫ୍ ଫେଲୁଅର ବା ହାରିବାର ଭୟ। ଦର୍ଶକ ବନ୍ଧୁ, ତେବେ ଫିୟର ଅଫ୍ ଫେଲୁଅର କ'ଣ ଆପଣ ବୁଝିବା ଦରକାର। ଫିୟର ଅଫ୍ ଫେଲୁଅର ହେଉଛି ସେହି ଅବସ୍ଥା ଯେଉଁଠି ଲୋକ ଏଭଳି କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ ଯେଉଁଠି ହାରିବାର ସମ୍ଭାବନା ଥିବ। ସେମାନେ ନା କୌଣସି ନୂଆ ଜିନିଷ ଟ୍ରାଏ କରନ୍ତି, ନା କୌଣସି ରିସ୍କ ନେବାକୁ ଚାହାନ୍ତି। ଏହା ପଛରେ ଚାରିଟି କାରଣ ଥାଏ। ସେଗୁଡ଼ିକ କ'ଣ କ'ଣ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି। ଚାରିଟି ନୁହେଁ, ଆମେ ପାଞ୍ଚଟି କାରଣ ଏଠି ଦର୍ଶାଇ ପାରିବା। ସେ ପାଞ୍ଚଟି କାରଣ ଗୁଡ଼ିକ କ'ଣ କ'ଣ ମୁଁ ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ ଉଲ୍ଲେଖ କଲି। ଏକ ହେଉଛି ହାରିବାର ଭୟ। ଦଳ ଉପରେ ଚାପ ଥିବ ଏବଂ ଦଳ ଡରୁଥିବ ହାରିବାକୁ। ଲୋକେ କ'ଣ କହିବେ, ଯଦି ଗୋଟେ ଟୁର୍ଣ୍ଣାମେଣ୍ଟରେ ଏତେ ଆଗକୁ ଆସିକି ଫାଇନାଲରେ କିମ୍ବା ସେମିଫାଇନାଲରେ ଆମେ ହାରିଯାଉଛୁ, ତାହେଲେ ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ? ତିନି ହେଉଛି ଅପମାନିତ ହେବାର ଡର। ଦର୍ଶକ ବନ୍ଧୁ, କ୍ରିକେଟ ଉପରେ ଲୋକଙ୍କର ବହୁତ ଭରସା ଥାଏ ଏବଂ ଭାରତ ଯେହେତୁ ଏତେ ଦୂର ଆସିଛି, ସମସ୍ତେ ଭାବି ନେଇଛନ୍ତି ଯେ ଭାରତ ସେମିରେ ଏବଂ ଫାଇନାଲ ଯଦି ଯାଉଛି ସେଠି ବି ଭଲ ଖେଳିବ। କିନ୍ତୁ ଦଳ ଯଦି ଏଠି ପରାଜିତ ହେଉଛି, ଦଳକୁ ଅପମାନର ସାମ୍ନା କରିବାକୁ ପଡ଼େ, ଲୋକ ନିନ୍ଦା କରିଥାନ୍ତି ସୋସିଆଲ ମିଡ଼ିଆରେ, ଏକଥା ବି ଆପଣ ଜାଣିଛନ୍ତି। ଚାରି ହେଉଛି ଆଶାରେ ଛିଡ଼ା ନ ହେବାର ଡର। ଦର୍ଶକମାନେ ଆଶା କରିଥାନ୍ତି ତାଙ୍କ ଫେଭରେଟ୍ ଟିମ୍ ଭଲ ଖେଳିବ, କିନ୍ତୁ ଫାଇନାଲ କି ସେମିରେ ଯଦି ଦଳ ଭଲ ନ ଖେଳିବ, ସମସ୍ତଙ୍କର ଆଶା ଧୂଳିସାତ ହେଇଯାଏ, ତାର ବି ଡର ଟିମ୍ ଉପରେ ରହିଥାଏ। ଠିକ୍ ସେମିତି ଘରୋଇ ଦଳ ଅଧିକ ଆଶା। ଘରୋଇ ମଇଦାନରେ ଭାରତ ୱାର୍ଲଡ କପ୍ ଖେଳୁଛି, ୱାର୍ଲଡ କପ୍କୁ ଭାରତ ହିଁ ଆୟୋଜନ କରୁଛି ଏବଂ ଦର୍ଶକମାନଙ୍କର କ୍ରେଜ୍ ବି ରହୁଛି ଘରୋଇ ମଇଦାନରେ ତାଙ୍କ ପ୍ରିୟ ତାରକାମାନଙ୍କୁ ଦେଖିବା ପାଇଁ। କିନ୍ତୁ ଘରୋଇ ମଇଦାନରେ ଯଦି ଭାରତ ନ ଖେଳିବ, ତା ଉପରେ ବି ସମସ୍ତଙ୍କର ଆଶା ଧୂଳିସାତ ହେଇଯିବ। ତେଣୁ ଦର୍ଶକଙ୍କର ଅଧିକ ଆଶା, ଏହାର ଚାପ ମଧ୍ୟ ଘରୋଇ ମଇଦାନରେ ଟିମ୍କୁ ସାମ୍ନା କରିବାକୁ ପଡ଼ିବ, ଯାହାକୁ ଆମେ ଫିୟର ଅଫ୍ ଫେଲୁଅରର କିଛି ବିନ୍ଦୁ ଭିତରେ ଆମେ ଉଲ୍ଲେଖ କରିପାରିବା। ତେବେ ଦର୍ଶକ ବନ୍ଧୁ, ଫିୟର ଅଫ୍ ଫେଲୁଅର ତିନି ବଡ଼ ଉଦାହରଣ ଆପଣଙ୍କ ଆଗରେ ମୁଁ ରଖିବାକୁ ଚାହୁଁଛି, ଯାହାକୁ ଆପଣ ଦେଖିଲେ ବୁଝିପାରିବେ ଯେ ପ୍ରକୃତରେ ଫିୟର ଅଫ୍ ଫେଲୁଅର କାହାକୁ କୁହାଯାଏ। ଇଂଲଣ୍ଡ ଫୁଟବଲ ଦଳର ମୁଁ ଉଦାହରଣ ଆପଣଙ୍କ ଆଗରେ ରଖିବି। ସବୁ ଫିଫା ବିଶ୍ୱକପ୍ରେ ଇଂଲଣ୍ଡ ଠାରୁ ଟାଇଟଲ ଜିତିବାର ଆଶା କରାଯାଇଥାଏ ଦର୍ଶକ ବନ୍ଧୁ, ହେଲେ ଇଂଲିଶ ଟିମ୍ 1996ରେ କେବଳ ଗୋଟିଏ ଥର ହିଁ ଟାଇଟଲ ଜିତିବାରେ ସଫଳ ହୋଇଛି। 1996 ପରଠୁ ଦଳ 10 ଥର ନକଆଉଟ୍ ଷ୍ଟେଜ୍ରୁ ହିଁ ନିରାଶ ହେବାକୁ ପଡ଼ିଛି, ନକଆଉଟ୍ ଷ୍ଟେଜ୍ରୁ ହିଁ ବିଦା ହେବାକୁ ପଡ଼ିଛି। ଠିକ୍ ସେମିତି ବ୍ରାଜିଲ ଫୁଟବଲ ଟିମ୍। ବ୍ରାଜିଲ ସବୁଠୁ ଅଧିକ 5 ଥର ଫିଫା ବିଶ୍ୱକପ୍ ଟାଇଟଲ ଜିତିଛି, ହେଲେ 2002 ପରଠାରୁ ଟିମ୍ ଗୋଟିଏ ଥର ବି ଟାଇଟଲ ଜିତି ପାରିନାହିଁ। ସେବେଠୁ ଦଳ ଲଗାତାର 5 ଥର ନକଆଉଟ୍ ରାଉଣ୍ଡରେ ହାରିଯାଇଛି, ଫାଇନାଲକୁ ପହଞ୍ଚି ପାରିନାହିଁ ଦର୍ଶକ ବନ୍ଧୁ, ଯାହା ଦଳ ପାଇଁ ଗୋଟେ ବଡ଼ ବିଡ଼ମ୍ବନା। ଠିକ୍ ସେମିତି ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳ। ଦକ୍ଷିଣ ଆଫ୍ରିକା ଦଳକୁ କ୍ରିକେଟ ଦୁନିଆର ଏକ ଦମଦାର ଟିମ୍ ଭାବରେ ବିବେଚନା କରାଯାଏ। 1992 ଠାରୁ ଦଳ 5 ଥର ବିଶ୍ୱକପ୍ ସେମିଫାଇନାଲରେ ସ୍ଥାନ ତିଆରି କରିଛି, ହେଲେ ଗୋଟିଏ ଥର ବି ଫାଇନାଲକୁ ଯାଇପାରିନାହିଁ, ଫାଇନାଲକୁ ପହଞ୍ଚି ପାରିନାହିଁ।
ଟିମ୍ ସବୁଥର ନକଆଉଟ୍ରେ ହିଁ ଆଣ୍ଠେଇ ପଡ଼ିଛି। ଦର୍ଶକ ବନ୍ଧୁ, ଫିୟର ଅଫ୍ ଫେଲୁଅରର ଚାପ ଅନେକ ସ୍ପୋର୍ଟସ ସାଇକୋଲୋଜିଷ୍ଟଙ୍କ ମତରେ ଭାରତ ପାଖରେ ଏଥର ରହିନାହିଁ। ସେଇ ଚାପ ଭାରତ ପାଖରେ ରହିବ ନାହିଁ। ଏଥର ସେଇ କ୍ଷମତା ଅଛି ଯାହା ଏହି ସମୟରେ ଭାରତ ପାଖରେ ରହିବା ଦରକାର। ଯେମିତି ଦଳ ସବୁ ଚାପକୁ ସମ୍ଭାଳି ଖେଳିପାରିବ, କିଛି ବିନ୍ଦୁ ଆପଣଙ୍କ ଆଗରେ ଉପସ୍ଥାପନ କଲି, ଯେମିତି ଆପଣ ବୁଝିପାରିବେ ଦଳ କେମିତି ପ୍ରସ୍ତୁତ ଅଛି ବଡ଼ ମ୍ୟାଚ୍କୁ ସାମ୍ନା କରିବା ପାଇଁ। ଏକ ହେଉଛି ଦଳଗତ ପ୍ରଦର୍ଶନ। ଭାରତୀୟ ଦଳ ଏ ପର୍ଯ୍ୟନ୍ତ 9ଟି ଲିଗ୍ ମ୍ୟାଚ୍ ଖେଳିଛି। 9 ମ୍ୟାଚ୍ରୁ 6 ଅଲଗା ଅଲଗା ଖେଳାଳି ପ୍ଲେୟାର ଅଫ୍ the match ହୋଇଛନ୍ତି। ଏହାର ମାନେ ଏଇଆ, ଦଳର ବିଜୟରେ ଅଲଗା ଅଲଗା ଖେଳାଳିମାନଙ୍କର ଭାଗିଦାରୀ ରହିଛି, ପୁରା ଟିମ୍ର ଏଫର୍ଟ ରହିଛି, ନା କି କୌଣସି ସିଙ୍ଗଲ ପ୍ଲେୟାରର ଏଫର୍ଟ ରହିଥିବ। ଠିକ୍ ସେମିତି ଦୃଢ଼ ମନୋବଳ। ଚଳିତ ବିଶ୍ୱକପ୍ରେ ଭାରତର ମନୋବଳ ଦୃଢ଼ ରହିଛି। ଦର୍ଶକ ବନ୍ଧୁ, ଗତ 20 ବର୍ଷ ହେବ ଭାରତ ନ୍ୟୁଜିଲାଣ୍ଡ ଠାରୁ ବିଶ୍ୱକପ୍ରେ ହାରି ହାରି ଆସୁଥିଲା। ହେଲେ ଏଥର ବିଶ୍ୱକପ୍ରେ କିଛି ନୂଆ ଦେଖିବାକୁ ମିଳିଥିଲା। ନ୍ୟୁଜିଲାଣ୍ଡକୁ ହରାଇ ଭାରତ ଇତିହାସ ରଚିଥିଲା। ସେହିଭଳି ପାକିସ୍ତାନ ବିପକ୍ଷରେ ବିଶ୍ୱକପ୍ରେ ଲଗାତାର ଅଷ୍ଟମ ବିଜୟ ସହିତ ଭାରତ 31 ବର୍ଷର ରେକର୍ଡକୁ ବଜାୟ ରଖିବାରେ ସଫଳ ହୋଇଥିଲା। ପ୍ରେସର ହ୍ୟାଣ୍ଡେଲ, ରୋହିତ ବାହିନୀ ସବୁ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରିଛି ଚଳିତ ବିଶ୍ୱକପ୍ରେ। ଦର୍ଶକ ବନ୍ଧୁ, ଏକଥା ଆପଣ ଜାଣିଛନ୍ତି। ସେ ପ୍ରଥମେ ବ୍ୟାଟିଂ କରି ଟାର୍ଗେଟ ସେଟ୍ କରି ହେଉ କି ପରେ ବ୍ୟାଟିଂ କରି ଟାର୍ଗେଟ ଚେଜ୍ କରି ହେଉ, ଭାରତ ସବୁ ଆହ୍ୱାନର ସାମ୍ନା କରି ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟି ଚାଲିଛି ଏବଂ ସମସ୍ତେ ଆଶା ଏଇଆ ବି କରିବା, ସେମିରେ ମଧ୍ୟ ଏବଂ ଫାଇନାଲରେ ମଧ୍ୟ ଦଳ ସେଇଆ ପ୍ରଦର୍ଶନ କରୁ। ଲିଡରସିପ୍, ରୋହିତଙ୍କ ଲିଡରସିପ୍। ଭାରତର ଏହି ସଫଳତା ପଛରେ ରୋହିତଙ୍କ କ୍ୟାପ୍ଟେନସିପ୍ର ଗୋଟିଏ ବଡ଼ ରୋଲ୍ ରହିଛି। ଦର୍ଶକ ବନ୍ଧୁ, ଏ କଥାକୁ ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ରୋହିତ ଶର୍ମା ଦୁଇଟି ଏସିଆ କପ୍ ଜିତି ସାରିଛନ୍ତି। ତାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ବି ହେଉଛି। ରୋହିତ ଶର୍ମା ଏଭଳି ଅଧିନାୟକ ନୁହନ୍ତି ଯାହାଙ୍କ ପାଇଁ ଟ୍ରଫି ଜିତିବା କୌଣସି ନୂଆ କଥା ହେଇଥିବ। ତେଣୁ ରୋହିତ ଶର୍ମାଙ୍କ ଉପରେ ଅଧିକ ଆଶା, ଅଧିକ ଭରସା ଆମ ସମସ୍ତଙ୍କର ରହିବ। ଦର୍ଶକ ବନ୍ଧୁ, ସମୟ ଏକ ଛୋଟ ବ୍ରେକ୍ର। ଛୋଟ ବ୍ରେକ୍ ପରେ ଆମେ ବୁଝିବାକୁ ଚେଷ୍ଟା କରିବା ଦର୍ଶକ ବନ୍ଧୁ, ଯେ ପ୍ରକୃତିରେ ଆସନ୍ତାକାଲିର ମ୍ୟାଚ୍ ଦଳ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଦଳ ଏଥିପାଇଁ କେତେ ତୟାର, କେତେ ପ୍ରସ୍ତୁତ ରହିଛି।